ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଯେଉଁ ଭିଡ଼ିଓରେ ଦେଖୁଛନ୍ତି, ଏଇଟା ହେଉଛି ଗୁଳୁଚି। ଗୁଳୁଚି ବା କିଏ କିଏ ୟାକୁ ଗିଲୋୟ ବି କୁହନ୍ତି। ସେହି ଗୁଳୁଚିକୁ କିପରି ଜୁସ୍ କରିକି ପିଇବା, ସେଇଟା ଆଜି ମୁଁ ଦେଖାଉଛି। ଗୁଳୁଚିଟା ତ ଦେହ ପାଇଁ ବହୁତ ଭଲ, ଆପଣମାନେ ଜାଣିଥିବେ। ସେଇ ଯେଉଁ ଗୁଳୁଚି, ଏଇଟା ପୁରା ଲତା ଭଳିଆ ମାଳିଥାଏ। କୌଣସି ଆମ୍ବ ଗଛରେ କିମ୍ବା ନିମ ଗଛରେ, ଏମିତି ବଡ଼ ବଡ଼ ଗଛମାନଙ୍କରେ ଏଇଟା ମାଳିକି ଥାଏ। ସେଟାକୁ ତାକୁ ଝିକିକି କାଢ଼ି ଆଣିବା। ତାପରେ ସେକୁ ଛୋଟ ଛୋଟ ଖଣ୍ଡ କରିବା। ଯେଉଁ ପାଖରୁ ପତ୍ର ବାହାରିଥାଏ, ସେ ପାଖରେ ଯେଉଁ ଗଣ୍ଠି ହେଇକି ଥାଏ, ସେ ଗଣ୍ଠିକୁ ଆମେ ବାହାର କରିଦେବା। ଦେଖନ୍ତୁ, ମୁଁ ଏଇଠି କାଢ଼ି ଦେଇଛି ଗଣ୍ଠି ଗୁଡ଼ାକୁ। ଗଣ୍ଠି ଗୁଡ଼ା ଏମିତି କାଢ଼ିକି ବାହାର କରିଦେବା। ଆଉ ଯେଉଁ ମଝି ପାର୍ଟ ଗୁଡ଼ାକୁ ଖଣ୍ଡ ଖଣ୍ଡ କରିକି କାଢ଼ିଦେବା। ତାକୁ ଭଲ ଭାବେ ଗୋଟେ ଥର ଧୋଇଦେବା। ଧୋଇ ସାରିବା ପରେ ତାକୁ ଆମେ କପଡ଼ାରେ ପୋଛିକି ଅଲଗା କରିଦେବା। ତାପରେ ସେଟାକୁ କ'ଣ କରିବା, ଗୋଟେ ପଲିଥିନ୍ ଉପରେ ରଖିକି ପ୍ରଥମେ କିଛି ଗୋଟେ ପଥର ସାହାଯ୍ୟରେ କିମ୍ବା କୌଣସି ହେମଦସ୍ତା ସାହାଯ୍ୟରେ କୁଟିଦେବା, ଛେଚିଦେବା। ଛେଚିଦେଲେ କ'ଣ ହେବ, ଆମ ଯେଉଁ ଜୁସ୍ କରିବା ପାଇଁ ଗ୍ରାଇଣ୍ଡରରେ ପକାଇବା ସେତେବେଳକୁ ସୁବିଧା ହେବ। ସେମିତି ଗୋଟା ଗୋଟା ପକାଇଲେ ଭଲ ଭାବେ ଗ୍ରାଇଣ୍ଡ ହୁଏନି। ସେଥିପାଇଁ ପ୍ରଥମେ ଏହାକୁ ଛେଚିଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ହେମର ସାହାଯ୍ୟରେ ତାକୁ ବାଡ଼େଇ ବାଡ଼େଇ ପ୍ରଥମେ ଛେଚି ଦେଇଛି। ସବୁଗୁଡ଼ା ଛେଚି ସାରିବା ପରେ ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ପକାଇବା। ଏଠି ଗ୍ରାଇଣ୍ଡର ଜାର୍ ଆମେ ନେଲାବେଳେ ଉପର ଯେଉଁ ଖୋଳପା ଦେଖାହେଉଛି ବା କିଛି ସ୍କିନ୍ ଭଳିଆ ଦେଖାହେଉଛି, ସେଇଟା କାଢ଼ିବାନି, ସେଇଟା ସେମିତି ହିଁ ରହିବ। ତାକୁ ସେମିତି ରଖିବା। ତାହିଁରେ ଅଳ୍ପ ପାଣି ଦେଇକି ଅଳ୍ପ ସମୟ ପାଇଁ ପ୍ରଥମେ ବୁଲେଇବା। କିଛି ଗୁଡ଼ିଏ 5 2 3 ସେକେଣ୍ଡ ବୁଲେଇ ସାରିବା ପରେ ତାକୁ କାଢ଼ିକି ଆଉ ଥରେ ଅଳ୍ପ ପାଣି ଦେଇକି ବୁଲେଇବା। ଦେଖନ୍ତୁ, ପ୍ରଥମେ ବୁଲେଇ ସାରିବା, ଅଳ୍ପ ସମୟ ପାଇଁ ବୁଲେଇଲା ପରେ ଏଇଟା ଖଣ୍ଡ ଖଣ୍ଡ ହେଇଯାଇଛି। ଯେଉଁ ଛେଚିଥିଲେ ସେଇଟା ଆଉ ଟିକେ ଭଲ ଭାବେ ଖଣ୍ଡ ଖଣ୍ଡ ହେଇଯାଇଛି। ସେଥିରେ ଆଉ ଟିକେ ପାଣି ଦେଇକି ଆଉ ଥରେ ବୁଲେଇବା। ଏମିତି 3 4 ଥର କରିବା। ଗୋଟେ ଥରେ ବୁଲେଇଲେ ସେଇଟା ଭଲସେ ହେବନି। ତାକୁ ଅଳ୍ପ ଅଳ୍ପ ପାଣି ଦେଇକି 2 3 ଥର ବୁଲେଇ ସାରିବା ପରେ ପୁରା ଚିକଣ ହେଇକି ବାଟି ହେଇଯାଇଥିବ। ତା'ର ଖଦା ଗୁଡ଼ା ବି ପୁରା ଖଣ୍ଡ ଖଣ୍ଡ ହେଇକି ପୁରା ପେଷ୍ଟ ହେଇଯାଇଥିବ। ତାକୁ ଆମେ କ'ଣ କରିବା, ଗୋଟେ ଜାଗାରେ ଛଣା ରଖିକି, ସେ ଯେଉଁ ଚାଲୁଣି ଟାଇପ୍ର ଛଣା ରଖିକି ତାକୁ ଆମେ ଜୁସ୍ଟା ସେଥିରେ ଢାଳିବା। ଏଠି ଢାଳି ସାରିବା ପରେ ତାକୁ ଗୋଟେ ଚାମଚ ସାହାଯ୍ୟରେ ପୁରା ଚାପି ଚାପି ତା'ର ପୁରା ଜୁସ୍ କାଢ଼ିଦେବା। ଯେତିକି ଯାହା ବି ବାହାରିବ, ତାକୁ ପୁରା ସବୁଯାକ ଜୁସ୍ ତା'ର ରସ କାଢ଼ିବା ପର୍ଯ୍ୟନ୍ତ ତାକୁ ପୁରା ଚାପିବା। ଗୋଟେ ଥର ଚାପି ସାରିବା ପରେ ତା'ର ଯେଉଁ ମେନ୍ ପାର୍ଟଟା ବାହାରି ପଡ଼ିଥିବ, ସେଇଟା ଦେହ ପାଇଁ ବହୁତ ଭଲ। ଏଇଟା ବ୍ୟବହାର ଦ୍ୱାରା ଡାଇବେଟିସ୍ କମ୍ ହୁଏ, ୱେଟ୍ ଲସ୍ ହୁଏ, ଷ୍ଟ୍ରେସ୍ ଥିଲେ କମ୍ ହୁଏ। ପିଲାମାନଙ୍କ ପାଇଁ ତ ପୁରା ଇମ୍ୟୁନିଟି ବୁଷ୍ଟ। ଏଇଟା ପିଲାମାନଙ୍କୁ ଦେଲେ ଇମ୍ୟୁନିଟି ପାୱାର ବଢ଼ିବା ସହିତ ପୁରା ଆଣ୍ଟିବାୟୋଟିକ୍ର କାମ ବି କରିଥାଏ। ଏଇଟା ଦେଖନ୍ତୁ, ଆଉ ଯାହା ଗ୍ରାଇଣ୍ଡର ଖାପରେ ଯାହା ବି ଟିକେ ଥିଲା, ଆଉ ଥରେ ଧୁଆଧୁଇ କରି ଭଲକି ପାଣି ପକାଇକି ତା'ର ସବୁ ରସ କାଢ଼ିଦେବା। ତାପରେ ଆକୁ ଆମେ ଗ୍ଲାସ୍କୁ କାଢ଼ିକି ଏମିତି ଡାଇରେକ୍ଟ ବି ପିଇପାରିବା, ନାଇଁ ଯଦି ଆର ଟେଷ୍ଟ ଟିକେ ପିତା ଥାଏ, ସେଥିପାଇଁ ପିଲାମାନେ ଯଦି ପିଇପାରିବେନି, ଏଥିରେ ଟିକେ ମହୁ ବି ମିଶାଇ ପାରିବା। ଆଉ ଯଦି ଥଣ୍ଡା ଧରିଥାଏ, ସେଥିରେ ଗୋଲମରିଚ ଆଉ ଅଦା ମିଶାଇକି ବି ଗ୍ରାଇଣ୍ଡ କରିପାରିବା। ମୁଁ ଏଇଠି ଖାଲି ଗିଲୋଇର ଜୁସ୍ କାଢ଼ିଥିଲି। ୟାକୁ କରିକି ପିଇଲେ ଦେହ ପାଇଁ ବହୁତ ଭଲ। ଆପଣମାନେ ସମସ୍ତେ ଚେଷ୍ଟା କରନ୍ତୁ, ଥରେ ନା ଥରେ ଏଇଟା ପିଇବାକୁ ଚେଷ୍ଟା କରନ୍ତୁ, ପିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର।